ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋ ମର୍ଣ୍ଣିଂଟି ଷ୍ଟାର୍ଟ ହେଇଥିଲା ଏ ସୁନ୍ଦର ନଜାରାରୁ। ଆଉ ଆସି ଦେଖେ ତ ଆମ ବାବୁ ବି ଗେଟ୍ ପାଖରେ ରହି ମର୍ଣ୍ଣିଂ ଭ୍ୟୁକୁ ଏନ୍ଜୟ କରୁଥିଲେ। ଇଏ ହେଉଛନ୍ତି ମୋ ନୂଆ ଫ୍ରେଣ୍ଡସ୍ ଇସୁ ଆଉ କ୍ରିସ୍। ଖାଲି ମୋ ହଜବେଣ୍ଡ ନୁହଁ, ମୁଁ ବି ଫ୍ରେଣ୍ଡସ୍ ବନେଇବାରେ ମାହିର ଯେ। ହେଇ ଦେଖନ୍ତୁ, ଆମେ ପହଞ୍ଚିଗଲୁ କେଉଁଠି। ଆମେ ସବୁ ଚାଲିଥିଲୁ ଗୋଟେ ଅଟୋରେ, ଆଉ ବାଟରେ କ୍ରିସ୍ ତାଙ୍କ ଫ୍ୟାମିଲିକୁ ଡ୍ରପ୍ କରି ଆମେ ହେଇଯାଇଥିଲୁ ଏକା। କିଛି ସମୟ ମଧ୍ୟରେ ଆମେ ପହଞ୍ଚିଯିବୁ ଆମ ଡେଷ୍ଟିନେସନରେ। ଆଗରୁ ହଜବେଣ୍ଡ ଅନଲାଇନରେ ସାଇ ଆଶ୍ରମ ଭକ୍ତ ନିବାସରେ ରୁମ୍ ବୁକ୍ କରିଦେଇଥିଲେ। ମୋ ହଜବେଣ୍ଡ କେତେ ସ୍ମାର୍ଟ ନା? ହେଲେ କ'ଣ ହେବ, ଲଗେଜ୍ ତ ମୁଁ ହିଁ ନେଉଛି ନା। ଆମ ହଜବେଣ୍ଡ କରୁଥିଲେ ଭିଡ଼ିଓ। ଆରେ ଆରେ, ନା ମୋ ହଜବେଣ୍ଡ ମୋ କଥା ଶୁଣୁଛନ୍ତି ନା ଏ ଟ୍ରଲି, ଦୁଇ ଜଣ ଯାକ ବାଟବଣା ହେଇଯାଉଛନ୍ତି। କ'ଣ ଯେ କରିବି? ଆମ ରୁମ୍ଟି ଥିଲା ଥାର୍ଡ଼ ଫ୍ଲୋରରେ। ଫ୍ରେଣ୍ଡସ୍, ଇଏ ଖାଲି ନାଁକୁ ଆଶ୍ରମ, କିନ୍ତୁ କୌଣସି ଫାଇଭ୍ ଷ୍ଟାର୍ ହୋଟେଲରୁ କମ୍ ନୁହଁ। ଦେଖୁନାହାନ୍ତି, ଲିଫ୍ଟ, ସିକ୍ୟୁରିଟି ଗାର୍ଡ଼ ସବୁ ଆଭେଲେବଲ୍, ଆଉ କେତେ କ୍ଲିନ୍ ବି ଅଛି। ଦେନ୍ ରେଡ଼ି ହେଇ ଆମେ ଆସି ଯାଇଥିଲୁ ଲଞ୍ଚ ପାଇଁ କ୍ୟାମ୍ପସ୍ ଭିତରେ ଥିବା ସାଇ ପ୍ରସାଦାଳୟକୁ। ଲଞ୍ଚରେ ଥିଲା ଭାତ, ମୁଗ ଡାଲି, ବୁଟ ତରକାରୀ ଆଉ ରୋଟି। ମୁଁ ତ ଲଞ୍ଚକୁ ବହୁତ ଏନ୍ଜୟ କରିଥିଲି। ଖାଇସାରିବା ପରେ ବସିବାକୁ ଜମା ଭଲ ଲାଗେନି, ସେଥିପାଇଁ ଆମେ ବାହାରି ପଡ଼ିଥିଲୁ ଗୋଟେ ୱାକ୍ରେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.